ଜୟ ଜଗନ୍ନାଥ। ନା କ'ଣ?
ପ୍ରତିମା ପରିଡ଼ା, 2.5 ଇଞ୍ଚରୁ ଆସିଛି। ପ୍ରତିମା ପରିଡ଼ା, 2.5 ଇଞ୍ଚରୁ।
ଅଢ଼େଇ?
2.5 ଇଞ୍ଚ।
2.5 ଇଞ୍ଚ, ସେଟା କେଉଁଠି?
ନିମାପଡ଼ା ସିଆଡ଼ିକି ଆଉ 8 କିଲୋମିଟର ବାଟ।
ଆଚ୍ଛା ହଉ, ନିମାପଡ଼ା, ପୁରୀ ଜିଲ୍ଲା ଲୋକ ନାଇଁ? ଆଜି କେମିତି ସକାଳୁ ସକାଳୁ ଆସିଲେଣି ନା କାଲିଠୁ ଆସିଲେଣି?
କାଲିଠାରୁ ଆସିଲୁଣି, ଏକାଦଶୀ ଥିଲା, ଆସିଛୁ କାଲିଠାରୁ।
ଓହୋ, ଏକାଦଶୀ ମହାଦୀପ ଦର୍ଶନ କରି, ପ୍ରଭୁଙ୍କୁ ଦର୍ଶନ କରି, ପୁଣି ଦ୍ୱାଦଶୀରେ ଦାନ ଧର୍ମ କରି ଯିବେ?
ହଁ।
ଅନୁଭୂତି କହିକି ଯିବେ। ଶ୍ରୀକ୍ଷେତ୍ର ଛାଡ଼ିବା ପୂର୍ବରୁ ଜୟ ଜଗନ୍ନାଥ ଟିଭିରେ ଗୋଟେ ଅନୁଭୂତି କହିବାର ସଂକଳ୍ପ ସେୟା ଦରକାର, ରହିବା ଦରକାର। ଭକ୍ତମାନେ ଆପଣଙ୍କୁ ଚାହିଁ ରହିଛନ୍ତି। କ'ଣ କହିବେ କହିଲେ ଆପଣଙ୍କର ଅନୁଭୂତି?
ମାର୍ଗଶିର ମାସ ପଣ୍ଡୁ ପୂର୍ଣ୍ଣିମା ହେଇଥାଏ। ସେ ଗୋଟେ ଗାଈ ଆମର 8 ମାସ ଗର୍ଭ ଥାଇ, ସେ ଗାଈଟି ଆମେ ସକାଳୁ ଉଠିକି ଗୁହାଳକୁ ଗଲାବେଳକୁ ଗୋବର ଆଣିବାକୁ ପୁରା ଏମିତି ପେଟ ଫୁଲେଇକି ଚାରିକତା ନମେଇ ପଡ଼ିଛି। ତାପରେ ଡାକ୍ତରକୁ ଡାକିକି ଆଣିଲୁ। ଡାକ୍ତର ପଚାରିଲେ, କ'ଣ ଖାଇବାକୁ ଦେଇଛ? ଆମେ କହିଲୁ ଯାହା ଖାଇବାକୁ ଗାଈ ଖାଇ। ଆଉ ସେ ଗାଈକି ଗୋଟେ ସରା ରୋଗ ବୋଲି ହୁଏ, ସେ ସେଇ ଇଞ୍ଜେକ୍ସନଟା ଦେଇଦେଲେ, କିନ୍ତୁ ଗାଈକି ରୋଗ ହେଇନଥିଲା। ଯେଉଁ ଅରୁଆ ଭାତଟା ଇଏ ଦେଇ ନେଇଥିଲେ, କହିପାଇଲେନି ଭୟରେ ଗାଈକି ଦେଖିକି, ସେ ଭାତ ଯୋଗୁଁ ଗାଈଟି ଗ୍ୟାସ୍ ହେଇକିରି ଇଏ ହେଇଥିଲା। ଯେଉଁ ଇଞ୍ଜେକ୍ସନଟି ଦେଇଦେଲେ, ସିଏ ପୁଣି ଗାଈକି କହି କ'ଣ ଦେଇଛ ସତ କୁହ। ଇଏ କହିଲେ ନାଇଁ, ଭାତ ଆମେ କାଲି ଅରୁଆ ଭାତ ହେଇଥିଲା, ଗୁରୁବାର ଦେଇଥିଲୁ। ନା ଆଉ ଇଏ ଗାଈ ବଞ୍ଚିବନି, 8 ମାସ ଅଛି ଗାଈ, ପିଲା ମା ସେ ସବୁ ଖରାପ ହେଇଯିବ, ଆଉ 72 ଘଣ୍ଟା ଯାଏ କିଛି କହିହେବନି। ତାପରେ ଆମେ ଠାକୁରଙ୍କୁ ଜଗନ୍ନାଥଙ୍କୁ ଡାକିଲୁ। 3-4 ଦିନ କାଳ ପୁରା ଗାଈ ଏମିତି ଚାରି କଥା ନମେଇ ପଡ଼ିଲା। ଡାକିଲୁ, ଆଳତି ବି ନେଇ ଇଏ କଲୁ ସବୁବେଳେ, ଜଗନ୍ନାଥ କେମିତି ରକ୍ଷା କର, ଜୀବଟା ବଞ୍ଚିଯାଉ, ତା ପେଟରେ ପିଲାଟା। ଆଉ 4 ଦିନ ପରେ ଗାଈ ଆସ୍ତେ ଆସ୍ତେ ଠିଆ ହେଲା। ଠିଆ ହେଇକିରି ଖା ପିଅ କଲା। ଏବେ ଜନ୍ମ ବି କଲା, ଭଲ ବାଛୁରୀଟିଏ ବି ଜନ୍ମ କଲା। କିନ୍ତୁ ଆମେ ଭୟରେ ବିକ୍ରି କରିଦେଲୁ, କିନ୍ତୁ ପାଖରେ କିନ୍ତୁ ଜନ୍ମ କଲା, ବାଛୁରୀଟିଏ ବି ଭଲରେ ଜନ୍ମ କଲା, ମା ଛୁଆ ସୁସ୍ଥ।
ପ୍ରକୃତରେ ଗୋମାତାଙ୍କର ପ୍ରତି ଯେଉଁ ପ୍ରକାର ଦେଖିଲେ, କାହିଁକିନା ଆପଣ ନିଜେ ଘରର ସଦସ୍ୟ ଭାବରେ ଗୋମାତାଙ୍କୁ ରଖିଥାନ୍ତି, ସେବା ଶୁଶ୍ରୂଷା କରିଥାନ୍ତି। ଗାଈର ଦେହ ଯେମିତି ଖରାପ ହେଲା, ଚିନ୍ତିତ ଭୟ ଭିତରେ ବିକିଦେଲେ କାହିଁକି? ସେ ଧୈର୍ଯ୍ୟ, ସେ ବିଶ୍ୱାସ ପ୍ରଭୁଙ୍କ ପ୍ରତି ଥାନ୍ତା ପ୍ରଭୁ।
ହଁ, ଥିଲା, କିନ୍ତୁ ସେ ଭୟ କରିଗଲା। ଆଉ ଭୟ କରିଗଲାରୁ ଏଠି ବିକ୍ରି କରିଦେଲୁ, କିନ୍ତୁ ସେ ପାଖରେ ଦେଲୁ। ଜନ୍ମ କଲା ବି ଯାଇ ଦେଖିଲୁ, ଭଲ ଛୁଆଟିଏ ବି ଜନ୍ମ କରିଛି। ଆମ ଗାଁରେ ବି ଆମ ଗ୍ରାମ ଦେବତୀ ଭାରି ପ୍ରତ୍ୟକ୍ଷ, ତାଙ୍କୁ ବି ଡାକିଥିଲୁ, ଜଗନ୍ନାଥଙ୍କୁ ବି ଡାକିଥିଲୁ। ଆଳତି ବି ଆମେ 4-5 ଦିନ କାଳ ସବୁବେଳେ ବି ନେଇ ମାରିଛୁ। 4 ଦିନ ବି ଶୋଇନାହାନ୍ତି କେହି, ସେ ଗାଈକି ଜଗିକି ଅଛନ୍ତି, କିନ୍ତୁ ଠାକୁର ମା ବଞ୍ଚେଇ ଦେଲେ।
ପ୍ରକୃତରେ ଗୋଟିଏ ଗାଈର ଦେହ ଏମିତି ହେବା କ୍ଷଣି ଘରର ପରିବାରର ସମସ୍ତେ ମନ ଊଣା ହେଇଥିବ, ଭାଙ୍ଗି ପଡ଼ିଥିବ।
ଖା ପିଅ ସବୁ ବନ୍ଦ, ଚୁଲି ବି ଜଳିନି ଆମର ସେ ଗାଈକି ଦେଖିକିରି। ଆମେ ଏତେ କଷ୍ଟ, ଗର୍ଭ ଗାଈଟା ନା, ସେ ଖାଲି ପଡ଼ିଯାଏ, ଉଠେ ପଡ଼ିଯାଏ। ଡାକ୍ତର କହିଲେ ଏ ପିଲାଟା ରହିବନି କି ମା ବି ରହିବନି, 72 ଘଣ୍ଟା ଯାଏ କିଛି କହିହେବନି।
କେତେ ବର୍ଷ ହେଲା ଆପଣ ଗୋ ସେବା କରୁଛନ୍ତି?
ହଁ, ବହୁତ ଦିନ ହେଲା, ଆମେ 10-20 ବର୍ଷ ହେଲା ଗାଈ ଅଛନ୍ତି ଆମ ଘରେ, 10-20।
ଆପଣ ନିଜେ କହିଲେ, ଗୋ ସେବା କରିବା ଦ୍ୱାରା ଆପଣଙ୍କର କ'ଣ କ'ଣ ସବୁ ଲାଭ ପାଇଛନ୍ତି?
ହଁ, ଭଲ, ଗୋ ସେବା କଲେ ଭଲ ନା, ଭଲ ଭଲ।
ଗୋ ସେବା କରିକି କ'ଣ ଲାଭ ନ ମିଳୁ, ଗୋବିନ୍ଦଙ୍କର ଲାଭ ହେବ, ଗୋବିନ୍ଦଙ୍କୁ ପାଇବେ, କୃପା ତାଙ୍କର ପାଇବେ, ନାଇଁ? ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ପାଇଁ ଆମର ସବୁବେଳେ ହିଁ ଚାଲିଥାଏ। ସନ୍ଧ୍ୟା ଆଳତୀ, ସକାଳୁ ମଙ୍ଗଳ ଆଳତୀ ସବୁ ଦେଖୁ।
ହଉ, ମଙ୍ଗଳ ଆଳତୀ ଦେଖିକି ମଙ୍ଗଳମୟ ଠାକୁରଙ୍କ ପାଖରେ ସମର୍ପିତ ହେଇଥାନ୍ତୁ, ଗୋସେବା ସେମିତି କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।